ଟେଲିଭିଜନରେ ବା ଖବରକାଗଜରେ ନକଲି ଡାକ୍ତର ନାଁରେ ଆମେ ଇତିମଧ୍ୟରେ ଅନେକ ଖବର ପ୍ରକାଶ କରିଛୁ, ପ୍ରସାରିତ କରିଛୁ। ଏଥିସହିତ ଡାକ୍ତରଙ୍କ ଜାଗାରେ ଫାର୍ମାସିଷ୍ଟ ରୋଗୀ ଦେଖିବାର ଭିଡ଼ିଓ ମଧ୍ୟ ଟେଲିଭିଜନରେ ବହୁବାର ପ୍ରସାରିତ ହୋଇଆସିଛି। ଟିଭି ପରଦାରେ ଏହି ଖବରକୁ ଦେଖି ଆମେ ସରକାରଙ୍କୁ କଟାକ୍ଷ କରିଥାଉ। ଡାକ୍ତର ରୋଗୀ ନ ଦେଖି ଫାର୍ମାସିଷ୍ଟ ରୋଗୀ ଦେଖିବା ଘଟଣାକୁ ଆମେ ସହଜରେ ଗ୍ରହଣ କରିନଥାଉ। ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ଦେବାର ଚିତ୍ର ମଧ୍ୟ ଟେଲିଭିଜନରେ ଆମେ ଦେଖିଛୁ। ଆମ ଭିତରେ ଭୟ ଥାଏ ଯେ ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଚିକିତ୍ସା ହେଉଥିବା ରୋଗୀଟିର ଭାଗ୍ୟ କ'ଣ ହେବ? ବିନା ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ଯେଉଁ ଔଷଧ ଦିଆଯାଉଛି, ଏଥିରେ ରୋଗୀର ହେବ କ'ଣ? କିନ୍ତୁ ସରକାର ଆପଣଙ୍କ ଧାରଣାକୁ ବଦଳାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, କେତୋଟି ନିର୍ଦ୍ଦିଷ୍ଟ ରୋଗ କ୍ଷେତ୍ରରେ ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ରୋଗୀଙ୍କୁ ଦେଖିପାରିବେ ଆଉ ଔଷଧ ଲେଖିପାରିବେ ବୋଲି ସରକାର କହିଛନ୍ତି। ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯେଉଁମାନଙ୍କୁ ଆମେ ଅନଭିଜ୍ଞ ବା କ୍ୱାକ୍ ବୋଲି କହିଥାଉ, ଯେଉଁମାନେ ଗାଁ ଗଣ୍ଡାରେ ଜ୍ୱର ଥଣ୍ଡାରେ ଆମକୁ ଔଷଧ ଦେଇଥାନ୍ତି ଆଉ କଟାକ୍ଷର ସମ୍ମୁଖୀନ ହୋଇଥାନ୍ତି, ସେମାନଙ୍କର ଭୂମିକାକୁ ଏକ ସକାରାତ୍ମକ ଦୃଷ୍ଟିରେ ଦେଖାଯିବା ଉଚିତ। ଜ୍ୱର ପ୍ରବଳ ହେଉଥିବା ସମୟରେ ପାରାସିଟାମଲ ମେଡିସିନ ଦେଇ, ଔଷଧ ଦେଇ ଯଦି ଆମେ ତାତି କମାଇ ପାରିବା, ତାହେଲେ ତାହା ଠିକ୍ ହେବ ନା ଡାକ୍ତରଙ୍କୁ ଅପେକ୍ଷା କରି ଜ୍ୱରକୁ ବଢ଼ାଇବା ତାହା ଠିକ୍ ହେବ? ପଛୁଆ ଅଞ୍ଚଳରେ ବଣ ଜଙ୍ଗଲରେ ରହୁଥିବା ମଣିଷଙ୍କ ପାଖରେ ଡାକ୍ତରଖାନା ଥାଇପାରେ, କିନ୍ତୁ ଡାକ୍ତର ନାହାନ୍ତି। ଜ୍ୱର ଆଉ ଝାଡ଼ାରେ ଗୁରୁତର ହେଉଥିବା ରୋଗୀମାନଙ୍କୁ ଡାକ୍ତରଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି। ଡାକ୍ତରଙ୍କ ଦର୍ଶନ ପାଇବା ମଧ୍ୟ ଏତେ ସହଜ ନୁହେଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରାଜ୍ୟରେ କେତେ ଡାକ୍ତର ଅଛନ୍ତି ତାର ତଥ୍ୟ ମଧ୍ୟ ଦେବି। ଏବେ ରାଜ୍ୟର ସରକାରୀ ହସ୍ପିଟାଲ ଗୁଡ଼ିକରେ ମୋଟ 8719 ଜଣ ଡାକ୍ତର ପଦବୀ ରହିଛି। ଠିକା ଡାକ୍ତରଙ୍କୁ ମିଶାଇ 7743 ଜଣ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ପାଖାପାଖି 1000 ପଦବୀ ଖାଲି ପଡ଼ିଛି। ଏତିକି ଡାକ୍ତରରେ ସବୁ ରୋଗୀଙ୍କ ପାଖରେ ପହଞ୍ଚିବା ସମ୍ଭବପର ନୁହେଁ। ତେଣୁ ସାଧାରଣ ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀମାନେ ତଳିତଳାନ୍ତ ହେବା ଅପେକ୍ଷା ଫାର୍ମାସିଷ୍ଟଙ୍କ ଠାରୁ ଔଷଧ ଖାଇ ସାମୟିକ ଆରୋଗ୍ୟ ଲାଭ କରିବାରେ କ'ଣ ଅସୁବିଧା ରହିଛି? ଜରୁରୀକାଳୀନ ସମୟରେ ଯଦି ଫାର୍ମାସିଷ୍ଟ ଗୋଟିଏ ଛୋଟ ମେଡ଼ିସିନ ଲେଖିଦିଅନ୍ତି, ପାରାସିଟାମଲ ଦିଅନ୍ତି ବା ଝାଡ଼ା ପାଇଁ ମେଡ଼ିସିନ ଲେଖନ୍ତି, ଆଉ ଏହାକୁ ଖାଇ ତୁରନ୍ତ ବା ଜରୁରୀକାଳୀନ ଭିତ୍ତିରେ ଚିକିତ୍ସା କରାଯାଇ ପାରୁଛି, ତାହେଲେ କ୍ଷତି କ'ଣ? ଏମାନେ ଅଭିଜ୍ଞ ନୁହନ୍ତି, କିନ୍ତୁ ତୁରନ୍ତ ଆପଣଙ୍କ ରୋଗକୁ ଭଲ କରିପାରିବେ, ଉପଶମ ଦେଇପାରିବେ। ଏଥର ଦେଖନ୍ତୁ ସରକାର ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି। ଏଣିକି ଫାର୍ମାସିଷ୍ଟ ଦେଖିପାରିବେ ରୋଗୀ। ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ କରିବେ ଚିକିତ୍ସା। ଗାଁ ହେଉ କି ସହର, ଅନେକ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଫାର୍ମାସିଷ୍ଟ ରୋଗୀ ଦେଖୁଥିବାର ଯେଉଁ ଚିତ୍ର ନଜରକୁ ଆସିଛି, ଯାହାକୁ ଆପଣ କଟାକ୍ଷ କରି ଆସୁଛନ୍ତି, ଏଣିକି ଆପଣଙ୍କର ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ ପଡ଼ିବ। ଡାକ୍ତର ଯେଉଁଠି ନଥାନ୍ତି, ସେଠି ରୋଗୀଙ୍କୁ ଚିକିତ୍ସା କରିଥାନ୍ତି ଫାର୍ମାସିଷ୍ଟ। ଏବେ ସେଇ ଧାରାକୁ ବିଧିବଦ୍ଧ ଭାବରେ ସରକାର ଅନୁମତି ଦେବା ପାଇଁ ଯାଉଛନ୍ତି। କେଉଁ ରୋଗର ଚିକିତ୍ସା କରିବେ ଫାର୍ମାସିଷ୍ଟ, କେଉଁ ଔଷଧ ଦେବେ, ପୁରା ବିବରଣୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ନଜର ପକାନ୍ତୁ, କେଉଁ କେଉଁ ରୋଗ ଦେଖିପାରିବେ pharmacist. Malaria, filaria, TB, leprosy, ଥଣ୍ଡା, ଜ୍ୱର, କାଶ, କାଛୁ, କୁଣ୍ଡିଆ, ଯାଦୁ, କୁର୍ମି, ଡାଇରିଆ, ଗ୍ୟାସ୍ ଆଉ ବଦହଜମି, ଛୋଟ କ୍ଷତ ଆଉ ପୋଡ଼ାଜଳା, ବଥ ଭଳି 13 ପ୍ରକାର ରୋଗର ଚିକିତ୍ସା କରିପାରିବେ ଫାର୍ମାସିଷ୍ଟ। ଏଥିପାଇଁ କି ପ୍ରକାରର ଔଷଧ ଦିଆଯିବ, ତାର ମଧ୍ୟ ତାଲିକା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ପୂର୍ବତନ ସଭାପତି ଡକ୍ଟର ସରୋଜ ମୋ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ଯେ ପ୍ରକୃତରେ ଫାର୍ମାସିଷ୍ଟମାନଙ୍କୁ ଯଦି ଏଇ କ୍ଷମତା ଦିଆଯାଏ, ତାହେଲେ ଲାଭ ହେବ ନା କ୍ଷତି ହେବ?
ଆଚ୍ଛା, ଆମେ ଚିକିତ୍ସା କ୍ଷେତ୍ରରେ ଲାଭ କ୍ଷତି ନେଇକି ଚାଲିବାଟା ଠିକ୍ ନାହିଁ। ମନୋରଞ୍ଜନ
ଓ ଭଲ ହେବ ନା ଖରାପ ହେବ?
ମୋଟରୁ ତ ଚିକିତ୍ସା କେବେ ହେଲେ ଲାଭ କ୍ଷତିରେ ଚାଲି ନାହିଁ।
ନାଇଁ, ଭଲ ହେବ ନା ଖରାପ ହେବ?
ଭଲ କେମିତି ହବ? ଲାଭ ହବନି କି କ୍ଷତି ହବ? ଆପଣ କ'ଣ ହବ ବୋଲି ଭାବୁଛନ୍ତି? ଚିକିତ୍ସା କ୍ଷେତ୍ରରେ ଲାଭ କ୍ଷତି ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି।
ଖରାପ ହବ?
ମୁଁ କେବଳ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ 1975, 75, 1975 ମସିହାରୁ ଯେତେବେଳେ ଯାଇଥିଲି, ଚାକିରି କରିଥିଲି, ସେତେବେଳେ ଦେଖିଥିଲି ଡାକ୍ତରଖାନା। ଆଜି ଚିଠି ଦେଖୁଛି, ଡାକ୍ତରଖାନା ଦେଖିଥିଲି ଯେଉଁଟାକି single doctor dispensary, as long as Tumba I'm telling, ମୁଁ କହୁଛି, ଯେଉଁଥିରେ କି ପ୍ରଥମ ନକ୍ସଲାଇଟ୍ ହେଇଥିଲା ସେଠି।
ଜଣେ ପୋଷ୍ଟ ମାଷ୍ଟର ଥିଲେ। ସିଏ ପୋଷ୍ଟ ମାଷ୍ଟର, ସିଏ ସ୍କୁଲର ଟିଚର, ଆଉ ସିଏ ହେଉଛନ୍ତି ସେ ଡାକ୍ତରଖାନାର ଇନଚାର୍ଜ, ମାଲିକ।
Post master.
Post master, ସିଏ ପୋଷ୍ଟ ମାଷ୍ଟର ସେ ଗାଁର, ଆଉ ସିଏ ସ୍କୁଲର ଟିଚର, ଆଉ ସେ ଡାକ୍ତରଖାନାର ସିଏ ସର୍ବେ ସର୍ବା।
ଆଉ ସେ ଡାକ୍ତର ବି।
ପ୍ରତିଦିନ 20ଟି ନାଁ ଲେଖନ୍ତି। ସେତେବେଳେ ଯାହା ମେଡିସିନ ଆସିଥିବ ସିଏ ଦିଅନ୍ତି। ଲୋକମାନେ ଖାଆନ୍ତି, ଭଲ ହୁଅନ୍ତି କି ନ ହୁଅନ୍ତି ସେଟା ତ 75 ମସିହାରେ
ନାଇଁ, ଏଠି ସିନା ପୋଷ୍ଟ ମାଷ୍ଟର ଡାକ୍ତର ହବାକୁ ସମସ୍ୟା ହେଲା।
ନାଇଁ, post master ମୁଁ କହେ
କିନ୍ତୁ ଯଦି ଜଣେ ଫାର୍ମାସିଷ୍ଟ ପାରାସିଟାମଲ ମେଡିସିନ ଲେଖିଲେ କଣ ଅସୁବିଧା ହବ?
ମୁଁ କହୁଛି, କିଛି ଅସୁବିଧା ନାହିଁ। ଶୁଣନ୍ତୁ, ଆପଣ ଯଦି ଯିବେ, ଫାର୍ମାସିଷ୍ଟ ଜଣେ ଯେ ପାରାସିଟାମଲ ବଟିକାଟେ ଦେବାଟା କିଛି ଏଥିରେ ଅସୁବିଧା ନାହିଁ। ଦବାଟା ବି କିଛି ଖରାପ, ସେମାନେ they are meant for that. Dispensing is the duty of a pharmacist.
ହଁ, ତାହେଲେ ଆପଣଙ୍କ ଆପତ୍ତି କୋଉଠି?
ଶୁଣନ୍ତୁ, ନାଇଁ, ମୁଁ ଆପତ୍ତି କୋଉଠି ନାହିଁ, ଆପତ୍ତି କିଛି କରିବାର ନାହିଁ। କଥା ହେଉଛି କ'ଣ, ଆମର ସ୍ୱାସ୍ଥ୍ୟ ସେବାଟା ଆମେ ଗ୍ରାଜୁଆଲି ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମର ସରକାର ଅଛନ୍ତି, ଆପଣମାନେ ଅଛନ୍ତି, ଆମର ଡାକ୍ତରମାନେ ଅଛନ୍ତି, ଆଉ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ବି ଅଛନ୍ତି। ଯେଉଁଥିରେ କି ଯାହା ଦୃଷ୍ଟିରେ କି ଆମେ ଗୋଟେ ବର୍ଷେ ଭିତରେ ଆମେ ଫେସ୍ କରୁଛୁ। ବର୍ତ୍ତମାନ 2 ବର୍ଷ ଧରିକିରି ଏ ଯେଉଁ କୋଭିଡ଼ ହେଲା କି ଏତେ ଏତେ ଲୋକ ସଫର କଲେ, ଏତେ ଏତେ ଲୋକ ମରିଗଲେ, ଆମେ ତାକୁ ସଫର କରୁଛନ୍ତି। ଯେହେତୁ ଆମେ କିଛିଟା ଆମର ରିସର୍ଚ୍ଚ ଆକ୍ଟିଭିଟିସରେ ଆମେ ଥିଲେ, ତଥାପି Point କୁ ପୁରା କହୁଛି।
ପଏଣ୍ଟକୁ ଆସନ୍ତୁ। ଫାର୍ମାସିଷ୍ଟ ଲେଖିଲେ ଠିକ ହବ କି ଭୁଲ ହବ?
ଫାର୍ମାସିଷ୍ଟ ଜଣେ ପାରାସିଟାମଲ ବଟିକାଟେ ଦେଇଦେଲେ ଯେ କିଛି ଦୋଷାବହ, ମୁଁ ତ ସେଇଟା ମୋଟରୁ କହିବିନି। ଦୋଷାବହ ନୁହଁ। ବର୍ତ୍ତମାନ ସୁଦ୍ଧା ଗାଁ ଗହଳିରେ ଇଭେନ୍ ଆମର ପ୍ୟାରେଣ୍ଟସ୍ ବି ସେଇଥିରେ ବଟିକା ନେଇଛନ୍ତି, ବୁଝିଲେ କି? ଆଉ ସେଥିପାଇଁ ପାରାସିଟାମଲ ବଟିକାଟେ ଦେଇଦେଲେ ଯେ କିଛି ନୁହଁ। ଏଇଥିପାଇଁ ଗାଇଡଲାଇନ୍ ଗୋଟେ ସରକାର ପରମିଶନର କ'ଣ ଆବଶ୍ୟକତା ଥିଲା, ମୁଁ ତାର ଉପରେ ପ୍ରଶ୍ନ କରୁଛି। କାହିଁକି ସରକାର ଆକ୍ଚୁଆଲି ଚାହୁଁଛନ୍ତି ଯେ ତାଙ୍କର ଯୋଉ ଅପାରଗତା ବା ଏତେ ଦିନ ଧରିକି ଯୋଉଟା କରିପାରୁନାହାନ୍ତି, ତାକୁ କେମିତି ଘଣ୍ଟ ଘୋଡ଼େଇବା ପାଇଁ ଜଷ୍ଟ ଗୋଟେ ପରମିଶନ ଦେଇଦେବେ, ଯେମିତି ଡାକ୍ତର କେହି ଜଣେ ଅଛନ୍ତି ବୋଲି କହିବା ପାଇଁ ଚାହୁଁଛନ୍ତି। ଏଇଥିରେ ମୁଁ ଆପଣଙ୍କ କଥାକୁ ବୁଝିବି, କହିବି ଯେ ଆପଣ କହିଲେ ଯେ 8000 ସମୁଦାୟ ଡାକ୍ତର ଦରକାର ସବୁ ଜାଗାରେ ରହିବା ପାଇଁ। ତା ସତ୍ତ୍ୱେ ଆମର 7200 କେତେ ଆପଣ ଦେଖେଇଲେ ଡାକ୍ତର ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆଉ ସମୁଦାୟ 700 800 ଡାକ୍ତର ଦରକାର, ନାଇଁ କି? 700 800 ଡାକ୍ତର ପାଇଁ ଆମର ଯେତିକି ମେଡିକାଲ କଲେଜ ଅଛି, ଗୋଟେ ବର୍ଷରେ 1100ରୁ 1200 ଡାକ୍ତର ଓଡ଼ିଶାରେ ବାହାରୁଛନ୍ତି। 1100ରୁ 1200 ଡାକ୍ତର। ସୋ ଆପଣ ଏଇ ବର୍ଷ ସରିଲା ବେଳେ ଯେତିକି ଡାକ୍ତର ଅଛନ୍ତି, ତାଙ୍କ ତ ସଫିସିଏଣ୍ଟ ହେଇଯିବ। ସେଥିରେ ସବୁ ଜାଗାରେ ଡାକ୍ତର ରହିପାରିବେ, ଇଭେନ୍ ପ୍ରତ୍ୟେକ ଗାଁରେ ରହିପାରିବେ। ସେ ତେଣୁ କରିକିରି ଡାକ୍ତର ନ ରହିବାର ତ କିଛି କାରଣ ନାହିଁ।
ଡକ୍ଟର ସାହୁ, ମୁଁ ଆପଣଙ୍କୁ ଖାଲି ଗୋଟେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କ ସିନା ତାଲିକା ସବୁ ଠିକ ଅଛି, ଆପଣ ମାନେ ଯେତେବେଳେ ମାଲକାନଗିରିରେ ପୋଷ୍ଟିଂ ହଉଛି, ନବରଙ୍ଗପୁରରେ ପୋଷ୍ଟିଂ ହଉଛି, ଆପଣ ଭୁବନେଶ୍ୱରରେ ରହୁଛନ୍ତି, କଟକରେ ରହୁଛନ୍ତି, ଆଉ ଡାକ୍ତରଖାନା ତା ବାଟରେ ଚାଲିଛି, ଅନେକ ଲୋକ ଛୁଟିରେ ଯାଉ ଫେରୁନାହାନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ କୁହନ୍ତୁ।
ଇଏ ସବୁ କାଗଜପତ୍ରରେ ଚାଲିଛି। ସେତିକି ବେଳେ ଫାର୍ମାସିଷ୍ଟ ମେଡିସିନ ଦେବେ କି ନାହିଁ?
ନିଶ୍ଚୟ ଦେବେ। ମୁଁ କହିଲି ପ୍ରଥମରୁ ମନା କରି ନାହିଁ।
ଡାକ୍ତରମାନଙ୍କ ଦୋଷ ଆପଣ ଟିକେ ଦେଖନ୍ତୁ।
ଫାର୍ମାସିଷ୍ଟ ମେଡିସିନ ଫାର୍ମାସିଷ୍ଟ ମେଡିସିନ ଦେବେ କି ନାହିଁ, ମୁଁ ତ ସେ କହିନି। ଫାର୍ମାସିଷ୍ଟ ମେଡିସିନ ଦେବେ, ଦଉଛନ୍ତି। Dispensing is the duty of a pharmacist, ତେଣୁକରି ସେମାନେ ଦେବେ। କିନ୍ତୁ ଆମର ମେଡିକାଲ କାଉନସିଲ ଅଫ ଇଣ୍ଡିଆ, ଆମର ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ସବୁଥିରେ କହିଛନ୍ତି, ଇଭେନ୍ ଦି ଫାର୍ମାସିଷ୍ଟ ତାଙ୍କର ସ୍ପେସିଫାଇଡ ଡ୍ୟୁଟିସ୍ ଦେଇଛନ୍ତି, ରେସ୍ପନ୍ସିବିଲିଟି ଦେଇଛନ୍ତି, କେଉଁ ପର୍ଯ୍ୟନ୍ତ ସେମାନେ ଚିକିତ୍ସା କରିପାରିବେ ଦେଇଛନ୍ତି। ଇଭେନ୍ ଆୟୁଷ୍ମାନଙ୍କୁ ବି ଚିକିତ୍ସା କରିବା ପାଇଁ କେଉଁ ପର୍ଯ୍ୟନ୍ତ ପରମିସନ୍ ଦେଇଛନ୍ତି, ବୁଝିଲେ ନା? ସେମାନେ ଯେଉଁ ସବୁ ବାଛିକି ଦେଇଛନ୍ତି ଏଇ ପରମିସନଟା, କାହିଁକି? ଯେହେତୁ ଫାର୍ମାସିଷ୍ଟ ମାନେ ପଢ଼ନ୍ତି ମେଡିସିନ ବା ମେଡିସିନର ଯେଉଁଟା ମେଟ୍ରିଆ ମେଡିକା ପୋର୍ସନଟା, ଫାର୍ମାସି ପଢ଼ନ୍ତି, how to dispense the drug ହେଲା, not to diagnose a disease. ଆପଣ ଯେଉଁ କହିଲେ ଜ୍ୱର ହେଉଛି ପାରାସିଟାମଲ, ଠିକ୍ ଅଛି। ଆପଣଙ୍କୁ ମୁଁ କହିବି, ଏଇ ଯେଉଁଟା ସରକାର କଲେ, ମୁଁ ଆଜିକି 45 50 ବର୍ଷ ତଳେ ଗାଁରେ ଲେଖିକି ଦେଇକି ଆସିଥିଲି ଯେ ପତଳା ତରଳ ଝାଡ଼ା ହେଲେ ସଲଫା ଗୁଆନିଡିନ୍ ବଟିକା, ହଠାତ୍ ଜ୍ୱର ହେଲେ ଆସ୍ପିରିନ୍ ବଟିକା ବର୍ତ୍ତମାନ ଦେଉଛନ୍ତି ଆପଣ। ଏଇଟା ବଡ଼ କଥା କିଛି ନାହିଁ, ସରକାର କରିନାହାନ୍ତି। କିନ୍ତୁ ଆମେ ଆଜିକି 50 ବର୍ଷ ଭିତରେ ଆମେ କ'ଣ ଇମ୍ପ୍ରୁଭ କରିଛନ୍ତି, ଆମେ କାହିଁକି ଚର୍ଚ୍ଚା କରିବା ଏଇଟା?
ଏଗୁଡ଼ା ଚର୍ଚ୍ଚା କରିବାର କିଛି କାରଣ ହିଁ ଆବଶ୍ୟକ ହିଁ ନାହିଁ। ସରକାର ଆ ଉପରେ ଏଇ ଯୋଉଟା ଦେଇଛନ୍ତି, ଏଇଟା ଗୋଟେ ନିହାତି, ମୁଁ କ'ଣ କହିବି, ନିମ୍ନ ନିମ୍ନ ସ୍ତରର ଆଲୋଚନାକୁ ଆମେ ଯାଉଛନ୍ତି ଯେ ଫାର୍ମାସିଷ୍ଟ ଔଷଧ ଦେବ। ଫାର୍ମାସିଷ୍ଟ ସବୁବେଳେ ଡାକ୍ତର କହିଲେ ଔଷଧ ଦେବ। ଫାର୍ମାସିଷ୍ଟ ମାନେ ପଢ଼ିଛନ୍ତି ପାଠ ଫାର୍ମାସି, how to dispense. ଫାର୍ମାସିର ଅର୍ଥ ହେଲା how to dispense the drug, ଔଷଧଟା କେମିତି ଦବ।
କିନ୍ତୁ diagnosis କରିପାରିବେନି।
ଶୁଣନ୍ତୁ, ଆହୁରି ବି କହୁଛି, ଆପଣ ଡାଇଗ୍ନୋସିସ୍, ଆପଣ ଜ୍ୱର ହେଉଛି, ଟେମ୍ପରେଚର ଫିଭର ଦେଖିଲେ ଜ୍ୱର ହେଉଛି, ଆପଣ ତ ନିଜେ ଖାଇପାରିବେ। ପାରାସିଟାମଲ ଦେଖିବେ, ଗୁଗୁଲ ଦେଖିବେ, ଗୁଗୁଲ ଦେଖିଲେ ନା ଟେମ୍ପରେଚର
ଆପଣ ସିନା ଗୁଗୁଲ ଦେଖିବେ, ମାଲକାନଗିରି,
ଗାଁ ଆପଣ ମାଲକାନଗିରି, ନବରଙ୍ଗପୁର କୋଉ ଜାଗାରେ ଶୁଣନ୍ତୁ, ଶୁଣନ୍ତୁ, ମାଲକାନଗିରି, ନବରଙ୍ଗପୁର ଯୋଉ ଜାଗା କହିବେ ଆପଣ, କାହିଁକି ମାଲକାନଗିରି କଥା କହୁଛନ୍ତି?
ଗୁଗୁଲ ଦେଖିକିରି ମେଡିସିନ ଖାଇବେ ଲୋକ?
ମାଲକାନଗିରିରେ ତ ଏକ୍ସେପ୍ଟିଂ ଯୋଉଠି ଅଛି, ଯୋଉ ଇଣ୍ଟରନେଟ
ସବୁ ଜାଗାରେ ଇଣ୍ଟରନେଟ ଦେଖିକିରି ଲୋକ ଏମିତି ଖାଇବେ, ଫାର୍ମାସିଷ୍ଟ ପାଖକୁ ଯିବାର ଅସୁବିଧା ଅଛି।
ଆପଣ, ମୁଁ କହୁନି, ମୁଁ ଯୋଉ ଜିନିଷଟା କହୁଛି, ଆପଣ ଭାବନ୍ତୁ ଯେ ଆମେ ଫାର୍ମାସିଷ୍ଟ ଦେଲେ, ଗୋଟେ ଡ୍ରଗ୍ ଦେଲେ କିଛି ଅସୁବିଧା ନାହିଁ ମୁଁ କହୁଛି, କିନ୍ତୁ ଯଦି ଅସୁବିଧା ହେଲେ ସେଠାରେ କ'ଣ ଅଛି? ସେ ଦେଇପାରିବ କି? ସେ ଚାହିଁପାରିବ କି? ଲ ଅନୁସାରେ ତ it is illegal. ସେଇଥିପାଇଁ ବୋଲିକି ସେ ଯୋଉ ଚିଠିଟା ମୁଁ ଆଜି ପଢୁଥିଲି, ଯୋଉ ଚିଠିରେ ଲେଖା ହେଇଛି, ପ୍ରଥମରେ ଲେଖା ହେଇଛି, ଫାଷ୍ଟ କଲମରେ ଦେଖନ୍ତୁ ଯେ ରୋଗ, ତାପରେ ମେଡିସିନ। ହେଲେ ଏ ରୋଗ ପାଠଟା କ'ଣ କୌଣସି ଫାର୍ମାସିଷ୍ଟ ପଢିଛନ୍ତି? ପ୍ରଥମ କଲମରେ ଲେଖା ହେଇଛି ରୋଗ, ତାପରେ ଲେଖା ହେଇଛି ମେଡିସିନ, ବୁଝିଲେ ନା? କିନ୍ତୁ pharmacist can give a medicine symptom basics, not a disease. ମୋ କଥା ବୁଝିଲେ କି? ଆପଣ ଜ୍ୱର ହେଉଛି, ଆପଣ ହୁଏତ କିଏ ମୁଣ୍ଡରେ ପଟି ଦେଇପାରିବ, you know it, ଆପଣ ଜାଣିଛନ୍ତି। ସେଥିପାଇଁ ଫାର୍ମାସିଷ୍ଟ ଯେହେତୁ ଜଣେ ମେଡିକାଲ ପାଖରେ ଅଛନ୍ତି, ମେଡିକାଲ ଲୋକଙ୍କ ପାଖରେ ଆଜିକାଲି ମେଡିକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି।
ଆପଣ କହୁଛନ୍ତି ଏହା
ଶୁଣନ୍ତୁ, ଆମେ ବିତର୍କକୁ ଯିବାନି। ଆମେ ଆକ୍ଚୁଆଲି କ'ଣ ଏଇଟା ହବା କଥା ଆଉ କୋଉ ହିସାବରେ କ'ଣ ଉପାଦେୟଟା ଆମେ ଉପଭୋଗ କରିବା, ସେଇ ଜିନିଷଟା ଆମେ ଚିନ୍ତା କରିବା।
ଓକେ, ବହୁତ ଧନ୍ୟବାଦ ଡକ୍ଟର ସରୋଜ, ଆପଣଙ୍କ ମତାମତ ପାଇଁ।
ବୁଝିଲେ?
ଆପଣ ଗୋଟିଏ କଥା କହିବା ପାଇଁ ଚାହୁଁଥିଲେ ଯେ ଏହା ଏକ ବେଆଇନ ନିଷ୍ପତ୍ତି ଆଉ ଫାର୍ମାସିଷ୍ଟ ମାନେ
ନାଇଁ, ଖାଲି ବେଆଇନ ନୁହଁ, ଏଇଟା ଆମେ ଆମର ଗୋଟେ ନିମ୍ନ ସ୍ତରକୁ ଆମେ ଯାଉଛନ୍ତି। It should come up.
ଡାକ୍ତର ରୋଗ ଦେଖନ୍ତି ଆଉ ଚିକିତ୍ସା କରନ୍ତି, ଫାର୍ମାସିଷ୍ଟ ମାନେ ଔଷଧ ଦିଅନ୍ତି, କିନ୍ତୁ ରୋଗ ଚିହ୍ନଟ କରିବାର କାପାସିଟି ବା କ୍ଷମତା ସେମାନଙ୍କ ପାଖରେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଓଡ଼ିଶା ବା ଭାରତବର୍ଷର ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେଉଁଠି ଆମେ ଏମର୍ଜେନ୍ସି ସମୟରେ ଜଣେ ଡାକ୍ତରଙ୍କୁ ପାଇବା କଷ୍ଟକର ହୋଇପଡ଼ୁଛି, ସେତିକିବେଳେ ହେଲ୍ଥ ୱାର୍କରମାନଙ୍କୁ, ଫାର୍ମାସିଷ୍ଟମାନଙ୍କୁ କିଛି ଟ୍ରେନିଂ ଦେଇ ସର୍ବନିମ୍ନ ଔଷଧ ଦେବାର ବ୍ୟବସ୍ଥା କରିବା ଉଚିତ କି ନୁହେଁ, ଏ ହେଉଛି ଏକ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଡକ୍ଟର ସରୋଜ ଆପଣଙ୍କ ମତାମତ ପାଇଁ।